ହାଏ ପିଲାମାନେ, ଚ୍ୟାନେଲକୁ ସ୍ୱାଗତ। ଆଜିର ଏ ଭିଡ଼ିଓ ଲେକ୍ଚରରେ ଆମେ ଦ ଡେ ଦ ରିଭର ସ୍ପୋକ୍ର ସମସ୍ତ କ୍ୱେଶ୍ଚେନ୍ ଆନ୍ସରକୁ ଦେଖିବା। The Day the River Spoke explanation ଭିଡ଼ିଓରେ ତୁମେମାନେ ଭଲ ରେସ୍ପନ୍ସ ଦେଇଥିଲ ଏବଂ ସେଥିପାଇଁ ତୁମ ସମସ୍ତଙ୍କୁ ମୋର ହୃଦୟରୁ ଧନ୍ୟବାଦ। ଆଉ ଏଇ ଭିଡ଼ିଓକୁ ମଧ୍ୟ ବହୁତ ମାତ୍ରାରେ ଲାଇକ୍ ଏବଂ ସେୟାର କରିବ। ତୁମର ଗୋଟିଏ ଗୋଟିଏ ଲାଇକ୍ ଆମ ପାଇଁ ବହୁତ ମୂଲ୍ୟବାନ ଏବଂ ପ୍ରେରଣାଦାୟକ। ତାହେଲେ ପିଲାମାନେ, ଆଜି ଆଉ ଡେରି ନକରି କ୍ଲାସକୁ ଆରମ୍ଭ କରିବା। ଦେଖ, ପ୍ରଥମେ ଷ୍ଟୋରିର ପିଲାମାନେ ଦିଟା ପ୍ରଶ୍ନ ଦିଆଯାଇଥିଲା। ଫାର୍ଷ୍ଟ କ୍ୱେଶ୍ଚେନ୍ ଥିଲା, "What was Jahnavi's dream? Was it important to her? Why?" କ'ଣ ଜାହ୍ନବୀର ସ୍ୱପ୍ନ ଥିଲା, ଡ୍ରିମ୍ କ'ଣ ଥିଲା? କ'ଣ ଏଇଟା ଜାହ୍ନବୀ ପାଇଁ ଇମ୍ପୋର୍ଟାଣ୍ଟ ଥିଲା? ଯଦି ଥିଲା, କାହିଁକି ଥିଲା? ହ୍ୱାଇ ମାନେ କାହିଁକି। ଦେଖ, ଆନ୍ସର ହବ, Jahnavi's dream was go to school. ଜାହ୍ନବୀର dream କ'ଣ ଥିଲା? ସ୍କୁଲକୁ ଯିବା ସେ ସବୁବେଳେ ଚାହୁଁଥିଲା। Yes, it was important to her because she wanted to learn how to read and write and gain knowledge just like other children. ଏଇଟା ତା ପାଇଁ ଇମ୍ପୋର୍ଟାଣ୍ଟ ଥିଲା, କାରଣ ସେ ଚାହୁଁଥିଲା ଶିଖିବାକୁ ଏବଂ ସେ ଚାହୁଁଥିଲା ପଢିବା ଏବଂ ଲେଖିବା ଶିଖିବାକୁ, କାରଣ ଚାହୁଁଥିଲା ଶିଖିବାକୁ ଏବଂ ନଲେଜ ଗେନ୍ କରିବାକୁ, ଯେମିତିକି ଅନ୍ୟ ପିଲାମାନେ କରୁଥିଲେ। ସେ ସେମିତି ତାର ଇଚ୍ଛା ଥିଲା। ଅନ୍ୟ ପିଲାମାନେ ବା ତାର ନିଜର ଭାଇମାନେ ମଧ୍ୟ ସ୍କୁଲକୁ ଯାଉଥିଲେ, ସେଥିପାଇଁ ମଧ୍ୟ ସେ କ'ଣ ଇଚ୍ଛୁକ ଥିଲା ସ୍କୁଲକୁ ଯିବା ପାଇଁ। ସେଇଥିପାଇଁ ତା ପାଇଁ ଏଇଟା ଇମ୍ପୋର୍ଟାଣ୍ଟ ଥିଲା। Do you think the river can help her in fulfilling her dream? କ'ଣ ତୁମେ ଭାବୁଛ ଯେ ନଦୀ ତାକୁ ସାହାଯ୍ୟ କରିପାରିବ ତାର ସ୍ୱପ୍ନକୁ ସାକାର କରିବାରେ, ଫୁଲଫିଲ୍ କରିବାରେ ତାର ଡ୍ରିମ୍କୁ? ହାଉ, କିପରି? ଆନ୍ସର ହେଇଯିବ ପିଲାମାନେ, Yes, I think the river can help her fulfilling. ମୁଁ ଭାବୁଛି ରିଭର ତାକୁ ସାହାଯ୍ୟ କରିପାରିବ ତା ସ୍ୱପ୍ନ ସାକାର କରିବାରେ, by giving her courage and advice. ତାକୁ ସାହସ ଏବଂ ଉପଦେଶ ଦେଇକି, ତାକୁ ଯୋଉ ସାହସ ଉପଦେଶ ଦେଇକି ରିଭର ତାକୁ ତାର ଫୁଲଫିଲ୍ କରିବାରେ ଡ୍ରିମ୍କୁ ହେଲ୍ପ କରିପାରିବ। ହଁ, ମୁଁ ଏମିତି ଭାବୁଛି। ଏଇଟା ତମର ପଏଣ୍ଟ ଅଫ ଭ୍ୟୁ ପିଲାମାନେ ଲେଖିବ। ତମକୁ ଯଦି ଆଉ କିଛି ମନକୁ ଆସୁଛି, ତାହେଲେ ତମେ ଲେଖିପାରିବ। ଏଇଟା କ୍ୱେଶ୍ଚନଟା କିନ୍ତୁ ଇମ୍ପୋର୍ଟାଣ୍ଟ ଅଛି, ଫାର୍ଷ୍ଟ କ୍ୱେଶ୍ଚନଟା। ତାପରେ ଦେଖ, ତାପରେ ଏଠି ଅଛି, ଦେଖ, ଏଇଟା ଟେବୁଲଟାକୁ ତମକୁ ଫିଲ୍ କରିବାର ଅଛି। ମୁଁ ଏଠି ଫିଲ୍ କରିକି ନେଇ ଆସିଛି, ତମେ ନୋଟ୍ କରିପାରିବ। Complete the table given below with Jahnavi's questions in column one. କଲମ ୱାନ୍ରେ ଜାହ୍ନବୀର କ୍ୱେଶ୍ଚେନ୍ ସବୁ ଲେଖାଯିବ ଏବଂ କଲମ ଟୁରେ ରିଭରର ଆନ୍ସର ଲେଖାଯିବ। Check your answers with the teacher. ଟିଚରଙ୍କ ଲେଖି ସାରିଲା ପରେ ଟିଚରଙ୍କ ହେଲ୍ପରେ ତମେ ଚେକ୍ କରାଇବ। ଦେଖ, କଲମ ୱାନ୍ରେ ଆମର ଦେଖ, ଯଦି ଦେଖିବା, ଫାର୍ଷ୍ଟ ରୋରେ ଏଇଟା କ୍ୱେଶ୍ଚନଟା କଲମ ୱାନ୍ରେ ଦିଆହେଇଛି। କ'ଣ ଦିଆହେଇଛି? Why the moon always comes from behind the hills? ଏଇଟା ଜାହ୍ନବୀର କ୍ୱେଶ୍ଚନ ଥିଲା, କାହିଁକି ଜହ୍ନ, କାହିଁକି ଚନ୍ଦ୍ର ସବୁବେଳେ ପାହାଡ଼ ପଛରୁ ଆସେ? କଲମ ଟୁରେ ତାର ଆନ୍ସର ହବ ଯୋଉଟା କି ରିଭର ଦେଇଥିଲା। ରିଭର କ'ଣ ଉତ୍ତର ଦେଇଥିଲା? It goes down towards the sea. I have seen it. It always takes the same path over the mountains and down to the sea like me. ନଦୀ ଏଇଟା ତାର ଉତ୍ତର ଦେଇଥିଲା। ଏଇଟା ସବୁବେଳେ କ'ଣ ସମୁଦ୍ର ତଳକୁ ଯାଏ, ମୁଁ ଦେଖିଛି ଏହାକୁ। ତମର ଏଇଟା ଟେକ୍ସଟରୁ, ଲେସନରୁ ଆସିଛି, ଏଇଟା ନିଆ ହେଇଛି, ଏଇଟାକୁ ଏକ୍ସଟ୍ରାକ୍ଟ କରାହେଇଛି। ଦେଖ, It always takes the same path. ଏଇଟା ସବୁବେଳେ ସମାନ ରାସ୍ତାରେ ଯାଏ, ଓଭର ଦ ମାଉଣ୍ଟେନ୍ସ, ମାଉଣ୍ଟେନ ଉପରେ ଦେଇକି, ଏବଂ ଡାଉନ୍ ଟୁ the C, ସମୁଦ୍ର ତଳକୁ, ଲାଇକ୍ ମି, ମୋ ଭଳିଆ। ରିଭର ରିପ୍ଲାଏ ଏଇଟା ଥିଲା। ତମେ ଯଦି ଦେଖିବ, ଏଇ ସେଗମେଣ୍ଟକୁ ବାହାର କରିକି ଦେଖିବ, କଲମ ୱାନ୍ର ଯୋଉ କ୍ୱେଶ୍ଚନ ଦିଆହେଇଛି ଜାହ୍ନବୀର, ତାର ଜଷ୍ଟ ନେକ୍ସଟ ରିଭର ରିପ୍ଲାଏ ଏଇଟା ତମେ ପାଇଯିବ। ତାପରେ ଏଠି ଆନ୍ସରଟା ଦିଆହେଇଛି, ଯାହାକି ରିଭର ଦ୍ୱାରା ଦିଆଯାଇଥିଲା। ସେକେଣ୍ଡ ରୋରେ ତମକୁ କ୍ୱେଶ୍ଚନ ଲେଖିବାର ଅଛି। ଦେଖ, ବ୍ଲୁ କଲରରେ ଯାହା ବି ଲେଖା ହେଇଛି ପିଲାମାନେ, ଆନ୍ସର ଗୁଡାକ। ଆଉ ତମର ଏଇଟା ମୁଁ ଇନସର୍ଟ କରିଛି, ଆନ୍ସର ଗୁଡାକ ଆଗୁଆ ଲେଖିଦେଇଛି। ତମେ ଏଟାରେ କନଫ୍ୟୁଜ ହବନି। ଏଗୁଡାକ ବହିରେ ନାହିଁ, ବହିରେ ଏଇଗୁଡାକ ନାହିଁ। ଯୋଉଟା ବ୍ଲୁ କଲରରେ ଲେଖା ହେଇଛି, ସେଗୁଡା ସବୁ ଆନ୍ସର ମୁଁ ନିଜେ କରିଛି, ଇନସର୍ଟ କରିଛି। ତମେ ତା ଏଇଟା ତମକୁ ଦିଆହେଇଛି। ଯୋଉଗୁଡା ସବୁ ବ୍ଲାକ୍ କଲରରେ ଅଛି, ସେଗୁଡା ସବୁ ତମ ବୁକରେ କ୍ୱେଶ୍ଚନ ଅଛି। Little girls can do as much as little boys. କିଏ କହିଛି? ରିଭର କହିଛି। ତାର କୋଉ କ୍ୱେଶ୍ଚନର ଉତ୍ତରରେ ଏଇଟା କହିଛି? ଏଇଟା ହେଇଛି ଜାହ୍ନବୀ ଯୋଉ ପ୍ରଶ୍ନ ପଚାରିଥିଲା, "Can I do something?" କ'ଣ ମୁଁ କିଛି କରିପାରିବି? ତାର ଉତ୍ତରରେ ସେ କହିଛି। Big boats so big that they can take hundreds of people and they sail along the sea with lights that shine all night. ବଡ଼ ବଡ଼ ବୋଟ୍, ଏଇଟା ଉତ୍ତରଟା, ଏପଟେ ପ୍ରଶ୍ନ ଲେଖା ହବ, What are ships? ବଡ଼ ବଡ଼ ବୋଟ୍ ଯାହା ବଡ଼, ଯଥେଷ୍ଟ ବଡ଼ 100 ଲୋକଙ୍କୁ ନେବାକୁ ଏବଂ they sail along the sea, ସମୁଦ୍ରରେ ସେମାନେ ଭାସନ୍ତି, with lights that shine all night, ଆଲୋକ ଦେଇକି, ଆଲୋକ କ'ଣ ଦେଇକି, ଯାହାକି ଚମକିଥାଏ ରାତି ସାରା, ଅଲ୍ ନାଇଟ୍।
ବୁଝିପାରୁଛ ପିଲାମାନେ? ଏଇଟା ୟାର ଯୋଉ ଉତ୍ତରଟା, ରିଭର ଏଇଟା ଉତ୍ତର ରଖିଥିଲା ଜାହ୍ନବୀର ଏଇ ପ୍ରଶ୍ନର। ପ୍ରଶ୍ନଟା ହଉଛି "What are ships?" ତାପରେ ଲାଷ୍ଟଟା ଦିଆଯାଇଛି ଜାହ୍ନବୀର କ୍ୱେଶ୍ଚେନ୍, ତମକୁ ରିଭରର ଆନ୍ସର ଲେଖିବାର ଅଛି ଏପଟେ। ଜାହ୍ନବୀ କ୍ୱେଶ୍ଚେନ୍ ଯେତେବେଳେ ପଚାରିଛି, "Will they come here?" କ'ଣ ସେଗୁଡ଼ିକ ଏଠିକି ଆସିବେ, ମାନେ ଯୋଉ ସବୁ ବଡ଼ ବଡ଼ ବୋଟ୍ ଗୁଡ଼ିକ? "No, they won't." ସେମାନେ ଆସିବେନି, ରିଭର ଉତ୍ତର ଦେଇଛି। "They are too big." ସେମାନେ ବହୁତ ବଡ଼। "Chandu's catamaran is fine for me." ଚନ୍ଦୁର କାଟାମାରାନ ମାନେ ଗୋଟେ ଟାଇପର ଡଙ୍ଗା, ମୋ ପାଇଁ ଯଥେଷ୍ଟ, ମାନେ ମୋ ପାଇଁ ଯଥେଷ୍ଟ ବଡ଼। "He can take you to the sea someday." ସେ ତମକୁ ସମୁଦ୍ରକୁ ନେଇଯିବ ଦିନେ, କୋଉଦିନ ଗୋଟେ ସମୁଦ୍ରକୁ ନେଇଯିବ। ଏଇଟା ରିପ୍ଲାଏ ଥିଲା। ତମେ ବହିରେ ବି ଏଟାକୁ ଖୋଜିପାରିବ। ଏଇ କ୍ୱେଶ୍ଚନର ଜଷ୍ଟ ପରେ ତମେ ଯଦି ଖୋଜିବ, ରିଭରର ଆନ୍ସର ପାଇଯିବ। ଆଉ ଏପଟେ ଯୋଉ ଆନ୍ସର ଗୁଡା ଦିଆଯାଇଛି, ତା ପାଇଁ କ୍ୱେଶ୍ଚନ ତମେ କେମିତି ଖୋଜିବ? ବହିରେ ଦେଖ, ଆନ୍ସରକୁ ବାହାର କରିବ ଖୋଜିକି ଲେସନରେ, ତାପରେ ତା ଜଷ୍ଟ ପୂର୍ବରୁ କ୍ୱେଶ୍ଚନ ତମକୁ ମିଳିଯିବ ଜାହ୍ନବୀର। ତାପରେ ଦେଖ, ଏଇଠି ଦିଆହେଇଛି question second number, "The following persons and the river helped Jahnavi to go to school." ଏଇ ସବୁ ତଳେ ଦିଆଯାଇଥିବା ପର୍ସନ ଏବଂ ରିଭର ସାହାଯ୍ୟ କରିଥିଲେ ଜାହ୍ନବୀକୁ ସ୍କୁଲ ଯିବା ପାଇଁ। କିପରି? ହାଉ? କିପରି ସାହାଯ୍ୟ କରିଥିଲେ? ତମକୁ କିପରି ସାହାଯ୍ୟ କରିଥିଲେ ଏପଟେ ଲେଖିବାର ଅଛି। ବ୍ଲୁ କଲରରେ ମୁଁ ଲେଖିଦେଇଛି, ତମେ ନୋଟ୍ କରିପାରିବ। ପର୍ସନ ଆଣ୍ଡ ରିଭର ଦେଖ, ଏଠି ଦେଇଛି। ପ୍ରଥମେ ରିଭର କେମିତି ହେଲ୍ପ କରିଥିଲା? ରିଭର ହେଲ୍ପ କରିଥିଲା କେମିତି ଦେଖ। River encouraged her. River ତାକୁ ଏନକରେଜ କରିଥିଲା। Told her she was as capable as boys. କହିଥିଲା ଯେ ତୁମେ ବଏଜଙ୍କ ଭଳିଆ କେପେବୁଲ ବା ସମର୍ଥ। And suggested she go to the school to listen. ଏବଂ ତାକୁ ସଜେଷ୍ଟ କରିଥିଲା, ଉପଦେଶ ଦେଇଥିଲା ସେ ସ୍କୁଲକୁ ଯାଉ, କ'ଣ କରିବା ପାଇଁ? ଶୁଣିବାକୁ ବା ଥରେ ସ୍କୁଲକୁ ବୁଲିବାକୁ ଯାଉ, ଏଭଳି ସଜେସନ ଦେଇଥିଲା ରିଭର। ଏମିତି ଭାବରେ ସେ ତାକୁ କ'ଣ ମୋଟିଭେଟ କରିଥିଲା। ଟିଚର କେମିତି ତାକୁ ହେଲ୍ପ କରିଥିଲେ ସ୍କୁଲକୁ ଯିବାରେ ଦେଖ। The teacher welcomed her and allowed her to stay in the classroom. ଯେତେବେଳେ ପ୍ରଥମ ଥର ଜାହ୍ନବୀ ଯାଇଥିଲା, ସେତେବେଳେ ଟିଚର ତାକୁ welcome କରିଥିଲେ, ସ୍ୱାଗତ କରିଥିଲେ ଏବଂ ତାକୁ କ୍ଲାସରୁମରେ ରହିବାକୁ ଅନୁମତି ଦେଇଥିଲେ। To learn and also console her to persuade her parents to let her come to school. ଆଚ୍ଛା, କ୍ଲାସରୁମରେ ରହିକି ପଢିବା ପାଇଁ ତାକୁ ଏଲାଉ କରିଥିଲେ ଏବଂ ମଧ୍ୟ ସେ ତାକୁ କନସୋଲ କରିଥିଲେ, ମାନେ ସାନ୍ତ୍ୱନା ଦେଇଥିଲେ ତାକୁ ତା ଯେ ତମର ବାପା ମାଙ୍କୁ ପରସୁଏଡ ମୁଁ କରିବି, ମନେଇବି ତୁମକୁ ସ୍କୁଲ ଛାଡ଼ିବା ପାଇଁ। To let her come to school, ମାନେ ତାକୁ ସ୍କୁଲ ଛାଡ଼ିବା ପାଇଁ ମନେଇବ ବୋଲି ସେ କନସୋଲ କରିଥିଲେ। ତା ସାଙ୍ଗରେ ତାକୁ କ୍ଲାସରୁମକୁ ଯେତେବେଳେ ଫାର୍ଷ୍ଟ ଟାଇମ୍ ଆସିଥିଲା, ସେ ତାକୁ ସେଠି ପଢିବାର ସୁଯୋଗ ଦେଇଥିଲେ, ସେଠି ରହିକି ପଢିବାର ସୁଯୋଗ ଦେଇଥିଲେ। ପ୍ୟାରେଣ୍ଟସ୍ କ'ଣ କେମିତି ହେଲ୍ପ କରିଥିଲେ ଦେଖ। Parents, they supported her desire to learn and gave her permission to attend school. ମାନେ ଶେଷରେ ଯାଇକି ଯେତେବେଳେ ପ୍ୟାରେଣ୍ଟସକୁ ଭିଜିଟ୍ କରିଛନ୍ତି ତାଙ୍କ ଟିଚର, ସେତେବେଳେ ତାଙ୍କ ପ୍ୟାରେଣ୍ଟସ୍ ମାନେ କ'ଣ କରିଛନ୍ତି? ତାର ଯୋଉ ଡିଜାୟାର ଥିଲା ବା ତାର ସ୍ୱପ୍ନ ଥିଲା, ଆଶା ଥିଲା, ସେକୁ ସପୋର୍ଟ କରିଛନ୍ତି ଏବଂ ତାକୁ ଚାନ୍ସ ଦେଇଛନ୍ତି ତାକୁ ସ୍କୁଲ ଆଟେଣ୍ଡ କରିବା ପାଇଁ, ତାକୁ ପରମିସନ ଦେଇଛନ୍ତି ସ୍କୁଲ ଆଟେଣ୍ଡ କରିବା ପାଇଁ। ତାକୁ ପ୍ୟାରେଣ୍ଟସ୍ ଚାହିଁଥିଲା ତାକୁ କ'ଣ ଟିଚରଙ୍କ ଆଡଭାଇସ୍ ସତ୍ତ୍ୱେ ବି ମନା କରିପାରିଥାନ୍ତେ, କିନ୍ତୁ ସେମାନେ ତାକୁ ଅନୁମତି ଦେଇଛନ୍ତି। ତେଣୁ ଏଇଭଳି ଭାବରେ ସେ ତାକୁ ହେଲ୍ପ କରିଛନ୍ତି ପ୍ୟାରେଣ୍ଟସ୍ ମାନେ। ତାପରେ ହାରସେଲ୍ଫ ଜାହ୍ନବୀ, ଜାହ୍ନବୀ ନିଜେ କେମିତି ନିଜକୁ ହେଲ୍ପ କରିଛି ସ୍କୁଲ ଯିବାରେ ଦେଖ। ଜାହ୍ନବୀ, ମୁଁ ଏଠି ସି ଲେଖିଛି ଜାହ୍ନବୀକୁ ରିପ୍ରେଜେଣ୍ଟ କରିବା ପାଇଁ pronoun. Jahnavi showed great determination. Jahnavi ବହୁତ ମାନେ ଡିଟରମିନେସନ ଦେଖେଇଛି ଏବଂ କରେଜ ଦେଖେଇଛି, ସାହସ ଏବଂ ତାର ଦୃଢ଼ ଯୋଉ ତାର ସଂକଳ୍ପ ଦେଖେଇଛି। ଡିଟରମିନେସନ ମାନେ ଦୃଢ଼ ସଂକଳ୍ପ। By taking the initiative to go to the school and listen, ମାନେ ପଦକ୍ଷେପ ନେଇକି ସ୍କୁଲକୁ ଯିବାର ଏବଂ ଶୁଣିବାର ଯୋଉ ପଦକ୍ଷେପ ଥିଲା, ସେଇଟା ନେଇକି ସେ ତାର ସାହସ ଆଉ ଦୃଢ଼ ସଂକଳ୍ପକୁ ଦର୍ଶେଇଛି। ମାନେ ସେ ଯଦି ପ୍ରଥମ ଷ୍ଟେପ୍ ନ ନେଇଥାନ୍ତା, ସେ ସ୍କୁଲକୁ ଯିବା ପାଇଁ ସେ ସାହସ କରିନଥାନ୍ତା ଏବଂ ସେ ଦୃଢ଼ ସଂକଳ୍ପ ହେଇ ତାର ବଦ୍ଧତା ନଥାନ୍ତା ତା ଭିତରେ, ତାହେଲେ ସେ ହୁଏତ ସ୍କୁଲ କେବେ ଯାଇ ପାରିନଥାନ୍ତା। ତେଣୁ ଫାଷ୍ଟ ପ୍ରୟାସ ତ ତା ତରଫରୁ ଥିଲା। ଫାଷ୍ଟ ନିଜକୁ ସେ ନିଜ ଉପରେ ବିଶ୍ୱାସ କରି ରଖିଥିଲା, ନିଜକୁ ନିଜର ଉପରେ ବିଶ୍ୱାସ ଆଣିଥିଲା, ଜନ୍ମେଇଥିଲା ଏବଂ ସାହସିକତା ଦେଖେଇଥିଲା ରିଭରର କ'ଣ ଆଡଭାଇସରେ। ତେଣୁ ନିଜକୁ ନିଜେ ବି ସେ ହେଲ୍ପ କରିଛି, ପ୍ୟାରେଣ୍ଟସ୍ ତାକୁ ବି ହେଲ୍ପ କରିଛନ୍ତି, ଟିଚର, ଏମାନେ ସବୁ କିପରି ହେଲ୍ପ କରିଛନ୍ତି ଏପଟେ ଲେଖା ହେଇଛି, ତମେ ନୋଟ୍ କରିପାରିବ। ତାପରେ ଦେଖ, ଏଇଠି ତମକୁ ଷ୍ଟୋରିର ଏଇ ଯୋଉ ଏକ୍ସଟ୍ରାକ୍ଟ ଅଛି, ଅଂଶଟା ଅଛି, ତାକୁ ପଢିବାର ଅଛି ଆଉ ତଳେ ଯୋଉ କ୍ୱେଶ୍ଚେନ୍ ଦିଆହେଇଛି ତାକୁ ସବୁ ସଲ୍ଭ କରିବାର ଅଛି। ଦିଆହେଇଛି କ'ଣ? "You should not cry, you know." ତୁମକୁ କାନ୍ଦିବା ଉଚିତ ନୁହଁ, ତୁମେ ଜାଣ।
The voice went on, ଏମିତି ସ୍ୱର ଚାଲୁ ରହିଲା। And you really should not be scared, ତୁମକୁ ବାସ୍ତବରେ ଡରିବା ଉଚିତ ନୁହେଁ। When you have been coming here to see me every day, ଯେତେବେଳେ କି ତୁମେ ଏଠିକି ମୋତେ ଦେଖା କରିବାକୁ ଆସୁଛ ସବୁଦିନ। Well, almost every day, ପ୍ରାୟ ସବୁଦିନ। ଏଇଟା କିଏ କହୁଛି? ରିଭର କହୁଛି ଜାହ୍ନବୀକୁ। She was puzzled, ସେ କ'ଣ ଦ୍ୱନ୍ଦ୍ୱରେ ପଡ଼ିଗଲା, ମାନେ ସେ କ'ଣ ହେଇଗଲା? କନଫ୍ୟୁଜ ହେଇଗଲା, ପଜଲ୍ଡ ହେଇଗଲା ଜାହ୍ନବୀ। It was such a voice like the river, ଏଇଟା ଗୋଟେ ନଦୀର ସ୍ୱର ଭଳିଆ ଥିଲା। It could not be the river, ଏଇଟା ରିଭର ହେଇନପାରେ। ଏଇଟା ସରପ୍ରାଇଜ କହୁଛି। ପ୍ରଥମେ ତ ଲାଗିଲା ଏଇଟା ରିଭରର ସ୍ୱର, କିନ୍ତୁ ତାପରେ ପୁଣି ସରପ୍ରାଇଜ କି ଜାହ୍ନବୀ କହୁଛି, "It could not be the river", ଏଇଟା ରିଭର ହେଇନପାରେ। "Well, tell me all about it." ତାପରେ ରିଭର ପୁଣି କ'ଣ ସ୍ୱର ଜାଗି ଉଠୁଛି। ସେ କହୁଛି, ଠିକ ଅଛି, କୁହ ମତେ ୟା ବିଷୟରେ। Said the river, river କହିଲା। For it was the river, ଯେହେତୁ ଏଇଟା ରିଭର ଥିଲା, ତେଣୁ ଯେତେବେଳେ ଜାହ୍ନବୀ ତାର ଯୋଉ ସନ୍ଦେହକୁ ପ୍ରକାଶ କରିଛି, "It could not be the river", ସେତେବେଳେ ରିଭର ନିଜେ କ'ଣ କହି ଉଠିଛି? "Well, tell me all about it", ମାନେ ତାକୁ କନଫର୍ମେସନ ଦେବା ପାଇଁ ଯେ ହଁ, ମୁଁ ରିଭର ଅଟେ। "Well, tell me all about it", ସବୁ ବିଷୟରେ ମତେ ସବୁ କିଛି କୁହ। ଯେହେତୁ ଏଇଟା ରିଭର ଥିଲା, କନଫର୍ମେସନ ପାଇଁ ସେ ଏଇଟା କହିଲା। "I have got to hurry to reach the sea, you know." ମତେ ଜଲ୍ଦି ଜଲ୍ଦି ସମୁଦ୍ରକୁ ଯିବାର ଅଛି, ତୁମେ ଜାଣ। ଦେଖ କ'ଣ କରିବାର ଅଛି। Complete the sentence with the correct option from those given in the brackets. First question ଅଛି, the tone of the river in the given extract. ଏଇ ଯୋଉ ଏକ୍ସଟ୍ରାକ୍ଟ ବା ଏଇ ଅଂଶ ଷ୍ଟୋରିର, ୟା ଦେହରେ ଯୋଉ ରିଭର ଟୋନ୍ ଅଛି କେମିତି ଅଛି, ମାନେ ରିଭର ସ୍ୱରଟା ଅଛି କେମିତିକା ଅଛି? ଆସ୍ୟୁରିଂ ନା ସିମ୍ପାଥାଇଜିଂ, ମାନେ ସହାନୁଭୂତିପୂର୍ଣ୍ଣ, ଦୟା ଦେଖେଇଲା ଭଳିଆ, ନା ତାକୁ ଏସିଓର କରୁଛି, ବୁଝେଇଲା ଭଳିଆ? ଏଇଟା ଏସିଓରିଂ ହବ। ତାର ଭଏସଟା ଏସିଓରିଂ ଅଛି, ମାନେ ସରି, ଏସିଓରିଂ ମାନେ ବୁଝେଇଲା ଭଳିଆ ନୁହଁ, ନିଶ୍ଚିନ୍ତ କରେଇଲା ଭଳିଆ ସ୍ୱର, ମାନେ ତାକୁ ନିଶ୍ଚିତ କରୁଛି, ତାର ଡାଉଟକୁ କ୍ଲିୟର କରୁଛି। ରିଭର ତା ଡାଉଟକୁ କ୍ଲିୟର କରିବା ପାଇଁ ଏଇଠି ତାର ଯୋଉ ଟୋନ୍ ଅଛି, ସେଇଟା ଡାଉଟ କ୍ଲିୟର କରିଲା ଭଳିଆ ଟୋନ୍ ଅଛି। ମାନେ ସେ ଯୋଉ କହୁଛି, ହଁ, କ'ଣ କୁହ ତମ ବିଷୟରେ ସବୁ କିଛି, "Tell me all about it", ତମର ଯାହା ଯାହା ହେଇଛି ସବୁ ତା ବିଷୟରେ କୁହ। ମାନେ ରିଭର ତାକୁ କନଫର୍ମ କରଉଛି ଯେ ହଁ, ମୁଁ ରିଭର, ତୁମକୁ ପଜଲ ହବା ଆବଶ୍ୟକତା ନାହିଁ, ତୁମକୁ ଦ୍ୱନ୍ଦ୍ୱରେ ପଡ଼ିବା ଆବଶ୍ୟକ ନାହିଁ। ତେଣୁ ଏଠି ଏସିଓରିଂ ଭଏସ ବା ଏସିଓରିଂ ଟୋନ୍। ତାପରେ select a phrase from the extract which shows that Jahnavi was a frequent visitor to the spot. Frequent ମାନେ ବାରମ୍ବାର, ଲଗାତାର, ଭିଜିଟର ମାନେ ଯାତ୍ରୀ। ମାନେ ଜାହ୍ନବୀ ସେ ପ୍ଲେସ୍, ଯୋଉ ପ୍ଲେସ୍ରେ ବର୍ତ୍ତମାନ ଅଛି, ଏଇ ଏକ୍ସଟ୍ରାକ୍ଟ ଭିତରେ ଆମେ ଯଦି ଦେଖିବା, ରିଭରର ବ୍ୟାଙ୍କରେ ଅଛି, ନଦୀ କୂଳରେ। ତେଣୁ ନଦୀ କୂଳକୁ ଫ୍ରିକ୍ୱେଣ୍ଟ ଭିଜିଟର ଥିଲା ବୋଲି ଏଇ ଏକ୍ସଟ୍ରାକ୍ଟର କୋଉ ଷ୍ଟେଟମେଣ୍ଟରୁ ଆମକୁ ଜଣା ପଡୁଛି, ସେମିତି ଷ୍ଟେଟମେଣ୍ଟ ଗୋଟେ ଆଇଡେଣ୍ଟିଫାଏ କରିବାର ଅଛି ଆଉ ଏଇଠି ମେନସନ କରିବାର ଅଛି। ଦେଖ, select a phrase from the extract which shows that Jahnavi was a frequent visitor to the spot. ସେଇ ସ୍ପଟକୁ ବାରମ୍ବାର ଆସୁଥିଲା ବୋଲି କୋଉ ଏକ୍ସଟ୍ରାକ୍ଟର କୋଉ ସେଗମେଣ୍ଟ ଦେଖାଉଛି, ସେଟାକୁ ଲେଖିବାର ଅଛି। The phrase showing Jahnavi was a frequent visitor is "When you have been coming here to see me every day." Well, almost every day. ଏଇଟା ଆନ୍ସର ହବ। ଦେଖ ପିଲାମାନେ, ଆକ୍ଚୁଆଲ ଆନ୍ସର ହଉଛି ଏଇଠୁ ଏତିକି, ଏଇଠୁ ଏତିକି। ଏଇ ଯୋଉ ଲାଇନଟା ଅଛି ୟା ଭିତରେ, ଏଇ ଲାଇନଟା, ଏଇଟା ଆମକୁ କନଫର୍ମ କରଉଛି ଯେ ଜାହ୍ନବୀ ଗୋଟେ ଫ୍ରିକ୍ୱେଣ୍ଟ ଭିଜିଟର ଥିଲା ସେ ସ୍ପଟକୁ, ନଦୀର ଯୋଉ କୂଳକୁ ବାରମ୍ବାର ଯାଉଥିଲା, ସେଇଟା ଏଇ ଲାଇନଟା ଆମକୁ ଶୋ କରଉଛି। ତାପରେ ଦେଖ, third I, the use of an exclamation mark at the end of the line "It could not be the river" expresses dash. ଏଇ ଯେ ଲାଇନଟା ଅଛି, ମୁଁ ଏଇଠି ମାର୍କ କରୁଛି, "It could not be the river". ଦେଖ, ୟାର ଶେଷରେ ଗୋଟେ ଏକ୍ସକ୍ଲାମେଟରୀ ମାର୍କ ଅଛି। ଏଇଟା କାହିଁକି ଅଛି ବା ଏଇଟା କ'ଣ ଏକ୍ସପ୍ରେସ କରୁଛି, କୋଉ ଭାବନାକୁ ସୂଚଉଛି? ଏକ୍ସାଇଟମେଣ୍ଟ, ଏକ୍ସାଇଟମେଣ୍ଟ ମାନେ ଉତ୍ସାହ, ହେଜିଟେସନ ମାନେ ଦ୍ୱିଧା, ଇରିଟେସନ ବିରକ୍ତିପଣ, ବିରକ୍ତି ଭାବନା, ଡିସବିଲିଫ ମାନେ ଅବିଶ୍ୱାସ। ଏଇଟା ଅବିଶ୍ୱାସକୁ ସୂଚାଉଛି। ଦେଖ, ମୁଁ ଲାଇନଟା ପଢୁଛି, "It could not be the river". ଯୋଉ ଜାନକୀ ସନ୍ଦେହପୂର୍ଣ୍ଣ ଭାବରେ କହୁଛି ଏଇଟା ରିଭର ହେଇନପାରେ, ତେଣୁ ଡାଉଟକୁ ଶୋ କରୁଛି ବା ଅବିଶ୍ୱାସକୁ ଶୋ କରୁଛି, ସେଥିପାଇଁ ଡିସବିଲିଫ। ତାପରେ ଦେଖ, choose these qualities of the river highlighted in the extracted from the words in the given box. ଦେଖ, ରିଭରର କୋଉ ସବୁ କ୍ୱାଲିଟି ଏଇ ଏକ୍ସଟ୍ରାକ୍ଟରେ ହାଇଲାଇଟ ହେଇଛି, ତାକୁ ତମେ ଏଇଠି କଣ କରିବ? ଏଇଠି ଚୁଜ୍ କରିବ ବା ତାକୁ ତମେ ବାଛିବ। ଦେଖ, ରିଭର କଣ ସବୁ କ୍ୱାଲିଟି ଏତିକି ଭିତରେ ଆମେ ଦେଖିବାକୁ ପାଉଛନ୍ତି ବା ରିଭର କଣ ସବୁ ଗୁଣ।
ଦେଖ, ଫାର୍ଷ୍ଟ ହେଲା ଆଫେକ୍ସନେଟ୍, ମାନେ ସେ ବହୁତ ଦୟାଳୁ। ତାପରେ ଫରଗିଭିଂ, କ୍ଷମାଦାୟିନୀ ତ କ୍ଷମା କରୁଥିବା ଭଳିଆ ତାର ଗୁଣ ଏଠି ଆମକୁ ଜଣା ପଡୁନି, କାରଣ ଜାହ୍ନବୀ ତା ପାଖରେ କିଛି ଭୁଲ କରିନାହିଁ। ରିଭର ଏଠି ତାକୁ କ୍ଷମା କିଛି କ'ଣ କୌଣସି ପାଇଁ କାରଣ ପାଇଁ କରୁନାହିଁ। ତେଣୁ ଏଠି ଫରଗିଭିଂ ନେଚରଟା ହେଇପାରିବନି। ଥଟଫୁଲ ମାନେ ଚିନ୍ତାଶୀଳ, ଠିକ ସେ ମାନେ ଭାବି ଚିନ୍ତିକି ସବୁ ଉତ୍ତର ଦଉଛି, ତେଣୁ ଚିନ୍ତାଶୀଳ। ଇମ୍ପେସେଣ୍ଟ ମାନେ ଅଧୈର୍ଯ୍ୟ, ଅଧୈର୍ଯ୍ୟ ହେଇପାରିବନି। କାଇଣ୍ଡ ହାର୍ଟେଡ, ଦୟାଳୁ ହୃଦୟର। ଦୟାଳୁ ହୃଦୟର ଏଥିପାଇଁ କାରଣ ସେ କ'ଣ ଜାହ୍ନବୀର କଥାକୁ ଶୁଣିବା ପାଇଁ, ଜାହ୍ନବୀର ଚିନ୍ତାକୁ ଜାଣିବା ପାଇଁ ସେ ଆଗ୍ରହୀ ଏବଂ ତା ଦୁଃଖରେ ଭାଗିଦାର ହେବାକୁ ଚେଷ୍ଟା କରୁଛି। ତେଣୁ ଏଇଟା କାଇଣ୍ଡ ହାର୍ଟେଡ ହେଇପାରିବ। ଇମ୍ପେସେଣ୍ଟ ବି କିଛି ମାତ୍ରାରେ ହେଇପାରିବ ପିଲାମାନେ, ତମେ ଚାହିଁଲେ ବାଛିପାରିବ। ଇମ୍ପେସେଣ୍ଟ ମାନେ ଅଧୈର୍ଯ୍ୟ। ଅଧୈର୍ଯ୍ୟ କୋଉଠୁ ଜଣା ପଡୁଛି ଦେଖ। I have got to hurry to reach to the sea, you know. ମୋତେ ଜଲ୍ଦି ଯିବାର ଅଛି ସମୁଦ୍ରରେ ମିଶିବା ପାଇଁ ବା ସମୁଦ୍ରକୁ ପହଞ୍ଚିବା ପାଇଁ ଜଲ୍ଦି କରିବାର ଅଛି। ହେଲା, ଯାହା କହିବ ଜଲ୍ଦି ଜଲ୍ଦି କୁହ। ତେଣୁ ଏଠି ସେ ତରବରିଆ ଗୁଣଟା ଶୋ କରୁଛି। ତେଣୁ ଏଇଟା ଇମ୍ପେସେଣ୍ଟ ବି ହେଇପାରିବ ଏକ ପ୍ରକାର, କିନ୍ତୁ ଇମ୍ପେସେଣ୍ଟକୁ ଆମେ ନବାନି। ଦେଖ, ତାପରେ ଆମେ ଏଇ ତିନିଟାକୁ ବାଛିବା। ତମେ କିଛି ରିଜନ ଦେଇକି ତମେ ବି କ'ଣ ଆଉ କିଛି ଚୁଜ୍ କରିପାରିବ। ତାପରେ ଦେଖ, ଏଇଠି ତମକୁ କ'ଣ କରିବାର ଅଛି? ଏଇଟା ପଢିବାର ଅଛି। ଏତିକି ଷ୍ଟୋରିର ଗୋଟେ ଏକ୍ସଟ୍ରାକ୍ଟ ବା ଷ୍ଟୋରିର ଗୋଟେ ଅଂଶ ପଢିଲା ପରେ କ୍ୱେଶ୍ଚନର ଆନ୍ସର ଦେବାକୁ ପଡିବ। ପୂର୍ବଟା ଭଳିଆ କିଛି କ୍ୱେଶ୍ଚନ ଏଠି ଦିଆଯାଇଥିବ। "Can I do something?" asked Jahnavi. Janhvi ପଚାରିଲା, କ'ଣ ମୁଁ କିଛି କରିପାରିବି? "Well, it is up to you," said the river. River କହିଲା, ଠିକ ଅଛି, ଏଇଟା ତୁମ ଉପରେ, ତୁମେ କ'ଣ କରିପାରିବ ନାହିଁ ଏଇଟା ତୁମ ଉପରେ ନିର୍ଭର କରେ। "Seems to me little girls can do as much as little boys. They swim as fast as little boys." River କହୁଛି, ମତେ ଲାଗୁଛି ଯେ ଛୋଟ ଝିଅମାନେ ପୁଅମାନଙ୍କ ଭଳିଆ ସବୁ କିଛି କରିପାରିବେ। ସେମାନେ ପହଁରି ପାରିବେ, ଲିଟିଲ ବଏଜଙ୍କ ଭଳିଆ, ଛୋଟ ପୁଅଙ୍କ ଭଳିଆ ସେମାନେ ପହଁରି ପାରିବେ ଏବଂ ଅନ୍ୟ ବି କାମ ସବୁ କରିପାରିବେ। You just slip along one morning and sit there in the school. ଦିନେ ଖସିକି ପଳାଅ ସକାଳେ ସକାଳେ ଏବଂ ସେଠି ଯାଇକି ସ୍କୁଲରେ ବସି ପଡ଼। And listen to what is going on. ଏବଂ ଶୁଣ କ'ଣ ସବୁ ଚାଲୁଛି। And maybe the teacher will let you stay. ହେଇପାରେ ତୁମକୁ ଶିକ୍ଷକ ରହି ଅଟକି ଯିବାକୁ ଦେଇପାରନ୍ତି, ଅଟକି ଯିବାକୁ ବା ରହିଯିବାକୁ ଅନୁମତି ଦେଇପାରନ୍ତି। I could not, ମୁଁ ପାରିବି ନାହିଁ, gasped Jahnavi. Janhvi ଜବାବ ଦେଲା, ଉତ୍ତର ଦେଲା, I could not, they would scare me. ମୁଁ ପାରିବି ନାହିଁ, ସେମାନେ ମୋତେ ଭୟଭୀତ କରିଦେବେ। They would chase me out. ସେମାନେ ମୋତେ ଗୁଡ଼େଇକି ବାହାର କରିଦେବେ। ଜାହ୍ନବୀର ଏଇଟା ରିପ୍ଲାଏ ଥିଲା। ଦେଖ, Complete the sentence with an appropriate reason. Appropriate reason ମାନେ ପ୍ରକୃତ ବାସ୍ତବ ଗୋଟେ କାରଣ ଦର୍ଶାଇ କମ୍ପ୍ଲିଟ କରିବ ସେଣ୍ଟେନ୍ସଟାକୁ। According to the river, there was no difference between girls and boys because dash. ନଦୀ ଅନୁସାରେ, ରିଭର ଅନୁସାରେ ଝିଅ ପୁଅଙ୍କ ଭିତରେ କିଛି ବି ଡିଫରେନ୍ସ ନାହିଁ, ଡିଫରେନ୍ସ ନଥିଲା। ଡିଫରେନ୍ସ ମାନେ ପାର୍ଥକ୍ୟ, ପାର୍ଥକ୍ୟ ନଥିଲା। କାରଣ କ'ଣ? କାରଣ ହଉଛି ପିଲାମାନେ, ଡେସ୍ରେ ଏଇଠି ଲେଖିବ ତମେ, they can do the same thing as much as a boy can do, like swimming fast. ସେମାନେ ସବୁ କିଛି କରିପାରିବେ। କୋଉମାନେ? ଦେ ମାନେ they refers to, sorry, they refer to the girls, the little girls. ଛୋଟ ଛୋଟ ଝିଅମାନଙ୍କୁ ଏଠି ଦେ ରେଫର କରୁଛି। ସେମାନେ ସବୁ କିଛି କରିପାରିବେ, ଯେମିତିକି ଛୋଟ ପୁଅମାନେ ବା ଗୋଟେ ପୁଅ ଭଳିଆ ସେମାନେ ସବୁ କିଛି କରିପାରିବେ। ଯେମିତିକି ସୁଇମିଂ କରିବା ହେଲା, ସୁଇମିଂ କରିବା, ଲାଇକ୍ ସୁଇମିଂ ଫାଷ୍ଟ। ଯେମିତି ପୁଅମାନେ ସୁଇମ୍ କରିପାରିବେ, ସେମିତି ଝିଅମାନେ ବି ସୁଇମ୍ କରିପାରିବେ। ସେଥିପାଇଁ ରିଭର ଅନୁସାରେ, according to the river, there is no difference between girls and boys. ବୁଝିପାରୁଛ? ତାପରେ ଦେଖିବା ନେକ୍ସଟ। ଦେଖ, ସେମ୍ ସେମ୍ ଏକ୍ସଟ୍ରାକ୍ଟରୁ କ୍ୱେଶ୍ଚେନ୍ ଗୁଡ଼ିକ ସ୍ଲାଇଡରେ ଧରିବନି ବୋଲି ମୁଁ ଏଠି ଅଲଗା ନେଇଯାଇଛି। Identify whether the following statement is true or false. The river encourages Jahnavi to have faith in herself and fulfill her desire to go to school. ଏଇ ଯୋଉ ଷ୍ଟେଟମେଣ୍ଟଟା ରହିଲା ପିଲାମାନେ, ଏତିକି ଅଣ୍ଡରଲାଇନ୍ ବର୍ତ୍ତମାନ ଯେତିକି ଅଛି, ଏଇଟା ଟ୍ରୁ କି ଫଲ୍ସ? ରିଭର ଏନକରେଜ କରୁଛି ଜାହ୍ନବୀକୁ ନିଜ ଉପରେ ଭରସା ରଖିବାକୁ, ଫେଥ୍ ମାନେ ଭରସା, ବିଶ୍ୱାସ, ବିଶ୍ୱାସ ନିଜ ଉପରେ ରଖିବାକୁ ଏବଂ ତାର ଡିଜାୟାର ମାନେ ସ୍ୱପ୍ନ, ତାର ଡିଜାୟାରକୁ ପୂରଣ କରିବା ପାଇଁ ଯେ ସ୍କୁଲ ଯିବାର, ଜାହ୍ନବୀର ଯୋଉ ସ୍ୱପ୍ନ ଥିଲା ସ୍କୁଲ ଯିବାର, ସେଇ ସ୍ୱପ୍ନକୁ ପୂରଣ କରିବା ପାଇଁ ରିଭର ତାକୁ ଏନକରେଜ କରୁଛି ଯେ ନିଜ ଉପରେ ଭରସା ରଖ। ଏଇଟା true statement is, this statement is true. Choose the correct option to complete the sentence. Correct ଅପସନକୁ ବାଛିବ ସେଣ୍ଟେନ୍ସ କମ୍ପ୍ଲିଟ କରିବା ପାଇଁ ସେ ଥାର୍ଡ ଆଇରେ।
ଦେଖ, when the river suggests that Jahnavi should slip along, it means that she should move dash. ଦେଖ, ଯେତେବେଳେ ରିଭର ସଜେଷ୍ଟ କରୁଛି, ଉପଦେଶ ଦଉଛି ଜାହ୍ନବୀକୁ ଯେ ସେ ସ୍ଲିପ୍ କରି ଯିବା ଉଚିତ, it means that she should move dash. ବୁଝିପାରୁଛ? ସେ ସ୍ଲିପ୍ ଏଲଙ୍ଗର ଅର୍ଥ କ'ଣ ବୁଝିବାକୁ ଚାହୁଁଛି? ସ୍ଲିପ୍ ଏଲଙ୍ଗର ମତଲବ ହଉଛି ଯେ she should move quietly, ତାକୁ ଶାନ୍ତ ଭାବରେ, ଚୁପଚାପ ଭାବରେ ଚାଲିଯିବା ଉଚିତ। କୋଉଠିକି? ସ୍କୁଲକୁ। ଦିନେ ସକାଳୁ ସକାଳୁ କ୍ୱାଏଟଲି ତାକୁ ଖସିକି ପଳେଇବାର ଅଛି, ଚୁପଚାପ ଭାବରେ ଖସିକି ପଳେଇବାର ଅଛି, ଯେମିତି କେହି ଜାଣି ନ ପାରିବେ। ଏଇଠି ରିଭର ଏଇଆ ସଜେଷ୍ଟ କରୁଛି ବା ଏଇଆ ମତଲବ ପ୍ରକାଶ କରୁଛି। What does the repetition of the phrase "I could not" tell us? "I could not" ଯୋଉ କହୁଛି ଜାହ୍ନବୀ, ଏଇ ଫ୍ରେଜଟା ମାନେ ଏଇ ଯୋଉ ସେଗମେଣ୍ଟରେ ବା ଏଇ ଏକ୍ସଟ୍ରାକ୍ଟରେ କ'ଣ ମିନିଂ ରଖୁଛି? In the phrase "I could not", ଆଚ୍ଛା, what does the repetition of the phrase "I could not" tell us? I could not, ଆଚ୍ଛା, ଏଇଟା ମୁଁ ଆନ୍ସର ଆଣି ନାହିଁ, ତଥାପି ମୁଁ ତମକୁ ଏଇଠି କହିବି କୋଉଠି ଅଛି। ଦେଖ, can I do something? ଆଚ୍ଛା, ଲାଷ୍ଟ କହୁଛି, "I could not," gasped Jahnavi. ଆଚ୍ଛା, ଜାହ୍ନବୀ ଯୋଉ କହୁଛି ମୁଁ ପାରିବିନି, I could not, they would scare me, they would chase me out. What does the repetition of phrase "I could not", "I could not" ହେଲା, it suggests that, SUGG, the repetition, ଆଚ୍ଛା, ଏଇଭଳିଆ ଲେଖିଦିଅ, the repetition, REPETITION, repetition of the phrase "I could not". ଏଇ I could not ଟା ଦେଖ ରିପିଟ ହେଇଛି, ମୁଁ ତମକୁ ଦେଖେଇ ଦଉଛି। I could not ତ ଥରେ କହିଲା, "I could not," gasped Jahnavi, "I could not" ପୁଣି ଥରେ କହିଲା। ତା ମାନେ ଏଇଟା କଣ ଆମକୁ ବତଉଛି ବା କଣ କହୁଛି, କଣ ଅର୍ଥ ପ୍ରକାଶ କରୁଛି ଏଇ ସେନ୍ସରେ, ସରି, ଏଇ ଏକ୍ସଟ୍ରାକ୍ଟରେ କଣ ଅର୍ଥ ପ୍ରକାଶ କରୁଛି? The repetition of the phrase "I could not" express ବା ସଜେଷ୍ଟ ଲେଖିପାରିବ, suggests, express, repetition of the phrase express that, suggest that ଲେଖିଦିଅ, S U, sorry, tell us, tell us ଲେଖା ହେଇଛି, tell us ଆମେ ଲେଖିଦେବା, tell us that Jahnavi, ରହିଥିବ ଟିକେ, Jahnavi is scared or fearful, ତମେ ଯାହା ବି ଲେଖିପାରିବ, fearful. The repetition of the phrase "I could not" tells us that Jahnavi is scared or fearful. ମାନେ ସେ ଟିକେ ଡରି ଯାଇଛି, ସେ ଟିକେ ଭୟଭୀତ ଅଛି, କାରଣ ଘରେ ବଡ଼ ଲୋକମାନେ ତା ଉପରେ ରାଗିବେ ବା ତାକୁ ସ୍କୁଲ ଛାଡ଼ିବେନି, ତାକୁ ଦଣ୍ଡ ଦେବେ, ଏଥିପାଇଁ ସେ ଡରିଛି। ସେଇଥିପାଇଁ ସେ ବାର ଦିଥର କରିକି ରିପିଟ୍ କରିକି ଏ କଥାଟା କହୁଛି। In the phrase "I could not", I stand for dash. ଏଇ ଯେ ଫ୍ରେଜ୍ ଅଛି I could not, ଏଇଥିରେ I stand for dash. ଆଇଟା କ'ଣ ପାଇଁ, ଆଇ କାହାକୁ ବୁଝଉଛି, ଆଇ କାହାକୁ ସୂଚଉଛି? I could not ଯୋଉ ହେଇଛି, ଲେଖା ହେଇଛି ଫ୍ରେଜଟା, ସେଥିରେ ଆଇ ହଉଛି ଜାହ୍ନବୀ। ବୁଝିପାରୁଛ ପିଲାମାନେ? ତାପରେ ଦେଖ ଏଇଠି, answer the following questions. The writer describes different aspects of nature through different animals, birds and objects at the beginning of the story. They are dash. Writer ଯେ ପ୍ରଥମେ ଷ୍ଟୋରିରେ ଡେସ୍କ୍ରାଇବ କରିଛନ୍ତି ନେଚରକୁ, ନେଚର ବିଭିନ୍ନ ଆସ୍ପେକ୍ଟକୁ, ପ୍ରକୃତିର ବିଭିନ୍ନ ଦୃଷ୍ଟିକୋଣକୁ ବିଭିନ୍ନ ପଶୁପକ୍ଷୀ ଆଉ ଅବଜେକ୍ଟ ଦ୍ୱାରା। ସେଇ ଅବଜେକ୍ଟ ଆଉ ପଶୁପକ୍ଷୀ ଗୁଡ଼ିକର ନାଁ ଲେଖିବ। They are the kingfisher. Kingfisher bird ତଳକୁ ଆସୁଛି ଉଡ଼ିକି ତୀବ୍ର ବେଗରେ ଏବଂ ମାଛ ଧରିକି ଉପରକୁ ଯାଉଛି। ତାପରେ the green lizard and the river. ଅବଜେକ୍ଟରେ ଆସିଯିବ ରିଭର। ରିଭରକୁ ସେ ସୁନ୍ଦର ଭାବରେ ତାକୁ କ'ଣ ବର୍ଣ୍ଣନା କରିଛନ୍ତି, ମାନେ ନେଚରର ଯୋଉ ସୁନ୍ଦର ମନୋରମ ଦୃଶ୍ୟକୁ, ରିଭର କଥା କହୁଛି ତାର। ସେଇଭଳି ଭାବରେ ରିଭରକୁ ମଧ୍ୟ ସେ କ'ଣ କରିଦେଇଛନ୍ତି? ପର୍ସନିଫିକେସନ କରିଦେଇଛନ୍ତି। ତା ଭିତରେ ବି ଜୀବନଟା ଭର୍ତ୍ତି କରିଦେଇଛନ୍ତି। ସେ କଥା କହୁଛି, ସେ ସବୁ ଶୁଣି ପାରୁଛି। ତେଣୁ ରିଭର ହେଲା ତ ଅବଜେକ୍ଟଟା, ଯୋଉଟା କି ନେଚର ଆସ୍ପେକ୍ଟକୁ ଡେସ୍କ୍ରାଇବ କରିବା ପାଇଁ ସେ ୟୁଜ୍ କରିଛନ୍ତି। ତାପରେ ଏ ଦିଟା ହଉଛି ଏନିମାଲ ଆଉ ବାର୍ଡ, ଗ୍ରୀନ୍ ଲିଜାର୍ଡ, କିଙ୍ଗଫିସର।
ତାପରେ, how did the river know so much about Jahnavi? ଜାହ୍ନବୀକୁ river ବିଷୟରେ ଏତେ କିଛି ସବୁ ଜଣା ହେଲା କେମିତି? ଜାହ୍ନବୀ ଏତେ ଗୁଡ଼େ କଥା ରିଭର ବିଷୟରେ କେମିତି ଜାଣିଥିଲା? Sorry, how did the river know so much about Jahnavi? River କେମିତି ଜାହ୍ନବୀ ବିଷୟରେ ଏତେ କଥା ସବୁ ଜାଣିଥିଲା? ଜାହ୍ନବୀ ବିଷୟରେ ଏତେ କଥା ସବୁ କେମିତି ଜାଣିଥିଲା? The river knew a lot because Jahnavi visited it nearly every day. River ବହୁତ କିଛି ଜାଣିଥିଲା ଜାହ୍ନବୀ ବିଷୟରେ, କାରଣ ଜାହ୍ନବୀ ଭିଜିଟ୍ କରୁଥିଲା ପ୍ରାୟ ସବୁଦିନ ସେଠିକି, ପ୍ରାୟ ସବୁବେଳେ ସେ ଗୋଟେ ଫ୍ରିକ୍ୱେଣ୍ଟ ଭିଜିଟର ଥିଲା। Talking and sharing her thoughts, ତାର ସେଠି ବସିକି ସେ ତାର କଥା କହୁଥିଲା ଏବଂ ତାର ଚିନ୍ତାକୁ ସେୟାର କରୁଥିଲା, ମାନେ ନେଚର ସାଙ୍ଗରେ ସେୟାର କରୁଥିଲା, ଯୋଉଟାକି ରିଭର ଶୁଣିଥିଲା। ତେଣୁ ରିଭରକୁ ବହୁତ ଭଲ ଭାବରେ ସବୁ ଜଣାଥିଲା ଜାହ୍ନବୀ ବିଷୟରେ। It observed her and saw she was not afraid of lizards or other creatures. ଏହା ମାନେ ଏଠି ରିଭର, ଇଟ୍ ହେଉଛି ରିଭର, ତାକୁ ଅବଜର୍ଭ କରିଥିଲା ଏବଂ ଦେଖିଥିଲା ଯେ ସେ ଆଫ୍ରେଡ ନଥିଲା ଲିଜାର୍ଡକୁ କିମ୍ବା ଅନ୍ୟ କ୍ରିଏଚରକୁ। Jahnavi says, "And I am so old now, they will never let me go." Janhvi କହୁଛି ଯେ ମୁଁ ବହୁତ ବଡ଼ ହେଇଗଲେଣି, ଓଲ୍ଡ ମାନେ ବୁଢ଼ା ନୁହେଁ ପିଲାମାନେ, ବଡ଼ ହେଇଗଲେଣି ଏବଂ ସେମାନେ ମୋତେ ଛାଡ଼ିବେନି। What do you think about? କ'ଣ ତୁମେ ଭାବୁଛ? Jahnavi thinks she is too old to start school. ମାନେ ପାଖାପାଖି 10 ବର୍ଷର ସେ ଥିଲା, ସ୍କୁଲ ଆରମ୍ଭ କରିବା ପାଇଁ ସେ ବହୁତ ବଡ଼ ହେଇଯାଇଥିଲା ଜାହ୍ନବୀ ଭାବୁଛି। And perhaps her family or the school will not allow older students. ହୁଏତ ତାର ଫ୍ୟାମିଲି, ତା ପରିବାର କିମ୍ବା ସ୍କୁଲ ବଡ଼ ପିଲାମାନଙ୍କୁ ଏଲାଉ କରିନପାରେ। I think that she feels she has missed her chance. ମୁଁ ଭାବୁଛି ଯେ ସେ ତାର, ମାନେ ତମେ ତମର ପଏଣ୍ଟ ଅଫ ଭ୍ୟୁ ଲେଖିବ। What do you think about Jahnavi? ଏମିତି ଯୋଉ କହୁଛି, କାହିଁକି କହୁଛି, ତମେ କ'ଣ ତା ବିଷୟରେ ଚିନ୍ତା କରୁଛ? ତମର ପଏଣ୍ଟ ଅଫ ଭ୍ୟୁ, ତମର ମନରେ ଯାହା ଆସୁଛି ଲେଖିବ। ମୁଁ ଏଠି ଦେଖ ଲେଖିଛି, ଏଇଟା ହଉଛି actual answer. I think that she feels she has missed her chance. Why did the river laugh when Jahnavi said she would be scared at school? River ହସିଲା କାହିଁକି? କାରଣ ଯେତେବେଳେ ଜାହ୍ନବୀ କହିଲା ଯେ ମୋତେ ସ୍କୁଲରେ ଡରେଇବେ, she would be scared at school, ସ୍କୁଲରେ ତାକୁ ସମସ୍ତେ ଡରେଇବେ କହିଲା, ରିଭର କାହିଁକି ହସିଲା? The river laughed because Jahnavi is brave with lizards and spiders. River ହସିଲା ଏଇଥିପାଇଁ କାରଣ ଜାହ୍ନବୀ ବ୍ରେଭ୍ ଥିଲା ଲିଜାର୍ଡ ମାନଙ୍କ ସାଙ୍ଗରେ, ସ୍ପାଇଡର ମାନଙ୍କ ସାଙ୍ଗରେ, ମାନେ ଲିଜାର୍ଡ ଆଉ ସ୍ପାଇଡରକୁ ସେ ଡରୁ ନଥିଲା। ବଟ୍ ସ୍କାର୍ଡ ଅଫ୍ ସ୍କୁଲ, କିନ୍ତୁ ସ୍କୁଲକୁ ଡରୁଥିଲା। It finds this funny since she is usually fearless. ଏଇଟା ଗୋଟେ ମଜାଳିଆ କଥା ଥିଲା ଯେ ସେ ସାଧାରଣତଃ ଫିୟରଲେସ୍ ଥିଲା, ସେ ବାସ୍ତବରେ ଫିୟରଲେସ୍ ଥିଲା। ଫିୟରଲେସ୍ ମାନେ ଭୟହୀନ ଥିଲା, କିନ୍ତୁ ଭୟହୀନ ହେଇକି ବି ଯିଏ ଲିଜାର୍ଡ ଆଉ ସ୍ପାଇଡରକୁ ଡରୁନାହିଁ, ସେଭଳିଆ ଝିଅ ସ୍କୁଲକୁ ଡରି ଯାଉଛି। ଆଉ ସେଇଥିପାଇଁ ରିଭର କ'ଣ ହସିଦେଲା, କାରଣ ଏଇଟା ଗୋଟେ ମଜାକିଆ ଜିନିଷଟେ ଥିଲା ବା ଏଇଟା ରିଭର ପାଇଁ ଗୋଟେ ଫନି କଥାଟେ ଥିଲା। ତାପରେ ଦେଖ ଏଇଠି ପିଲାମାନେ, ଏଇ ଯୋଉ ବକ୍ସଟା ଅଛି, ତମକୁ ଫିଲ୍ କରିବାର ଅଛି। ମୁଁ ଦେଖ ସବୁ ଭରି ଦେଇଛି, ମୁଁ ସାର୍କଲ କରିଦଉଛି। ଫାଷ୍ଟ ୱାନ୍ ନମ୍ବରଟା ଯୋଉ ଅଛି, ଲେଫ୍ଟ ଟୁ ରାଇଟ୍ ବା across, a large vessel used for transporting goods or passengers by sea. ଗୋଟେ ବହୁତ ବଡ଼ ବିଶାଳ ଭେସେଲ, ଯାହାକୁ ମାଲପତ୍ର ଏବଂ ପ୍ୟାସେଞ୍ଜର, ଯାତ୍ରୀମାନଙ୍କୁ ନବା ଆଣିବା କରିବାରେ ବ୍ୟବହାର କରାଯାଏ, ସେଇଟା ହେଉଛି ସିପ୍, SHIP। HIP ଲେଖାଯାଇ ନଥିଲା, ମୁଁ ଲେଖିଛି। ତାପରେ ସେକେଣ୍ଡ ଯଦି ଦେଖିବା, a small vessel for travelling on water, typically propelled by oars. Oars ମାନେ ଯୋଉ ତାର ଯୋଉ କାତ କୁହନ୍ତି, sails or an engine. ଗୋଟେ ଛୋଟ ଭେସେଲ ଯାହାକି ୱାଟରରେ ଚାଲେ, ଯାହାକି ଓଆର୍ସ ଦ୍ୱାରା ପ୍ରୋପେଲ୍ଡ ହୁଏ, ଠେଲାଯାଏ, ଭାସିଥାଏ କିମ୍ବା ଗୋଟେ ଇଞ୍ଜିନ ଦ୍ୱାରା ଭାସିଥାଏ। ଦେଖ, ଇଞ୍ଜିନର ହେଲ୍ପ ନେଇପାରିବା। ଓଆର୍ସ ମାନେ ତାକୁ କାତଟା ଦେଖିଥିବ, ହାତରେ ଚଲାଯାଏ, ସେଇଗୁଡ଼ିକ ଦ୍ୱାରା ଯୋଉ ଚାଲେ ଛୋଟ ଭେସେଲ, ତାକୁ କ'ଣ କହନ୍ତି? ଏକ୍ରସରେ ଟୁ ନମ୍ବର ଦେଖ ଏଇଠି, ଏକ୍ରସ ମାନେ ଲେଫ୍ଟ ରୁ ରାଇଟ୍ କୁ ଟୁ ନମ୍ବର ହଉଛି ବୋଟ୍, BOAT, boat ମାନେ ଏସବୁ ବିଭିନ୍ନ ପ୍ରକାର ଡଙ୍ଗା ବିଷୟରେ ଦିଆହେଇଛି ପିଲାମାନେ। A flat floating structure for travelling across water. ଗୋଟେ ଫ୍ଲାଟ୍ ସିଧା ଫ୍ଲୋଟିଂ ଷ୍ଟ୍ରକ୍ଚର ଯୋଉଟାକି ପାଣିରେ ଚାଲିବା ପାଇଁ ୟୁଜ୍ ହୁଏ। ତିନି ନମ୍ବର, ଇଏ ବି ଗୋଟେ ଟାଇପର ଡଙ୍ଗା ଯାହାକୁ ଆମେ ରାଫ୍ଟ କହନ୍ତି। ତମେ ଦେଖିଥିବ ଛୋଟ ରାଫ୍ଟ, ମାନେ ଜଣେ ସିଟ୍ କରି ବସିପାରିବ ରାଫ୍ଟ। ଏଇଟା ଏଇଭଳିଆ ଥିବ, ଏଇଭଳିଆ ସେପ୍ର ହେଇଥିବ। ଏଇଠି ଜଣେ ମଣିଷଟେ ବସିଥିବ କ'ଣ କାତ ଧରିକି, ୱାର୍ସ ଧରିକି। ଏମିତି ତମେ ଦେଖିଥିବ ରିଭରରେ ରାଫ୍ଟିଂ କରନ୍ତି ଲୋକମାନେ ସ୍ପୋର୍ଟସ ଆକ୍ଟିଭିଟିରେ। ତାପରେ a boat or ship driven by steam. ଗୋଟେ ବୋଟ୍ କିମ୍ବା ସିପ୍ ଯାହା ଷ୍ଟିମ୍ରେ ଚାଲେ। ଚାରି ନମ୍ବର ଦେଖ, ଏଇଟା ହବ ଷ୍ଟିମର। ଷ୍ଟିମର ମାନେ ପୂର୍ବ ସମୟରେ ବେଶୀ ୟୁଜ୍ ହଉଥିଲା।
କୋଇଲାକୁ ଜାଳିକି ବାଷ୍ପ ବାହାର କରାହେଉଥିଲା, ତା ଦେହରେ ଟର୍ବାଇନ୍ ଘୁରେଇକି ଷ୍ଟିମର ଚଲାଯାଉଥିଲା। ଏବେ ସବୁ କମିଗଲାଣି ଏହାର ୟୁଜ୍। 5 ନମ୍ବର, 5 ନମ୍ବର ଏବେ ପୁଣି ଏକ୍ରସ୍, ଏଇଟା ଡାଉନ୍ ଦେବା କଥା ପିଲାମାନେ, ଏକ୍ରସ୍ ଦେଇଛି। A small light narrow boat pointed at both ends and moved using a paddle. 5 number ହବ, ଦେଖିଦିଅ, କାନୋଇ ହବ। କାନୋଇ ଗୋଟେ ବୋଟ୍ ଅଛି ସେଇଟା। ଡାଉନରେ ଆମେ ଏଇଟା ସବୁ କରିବା ଏବେ ସବୁ down. A boat with a powerful engine which can change direction easily and is used to pull large ships into and out of port. ମାନେ ବନ୍ଦର ଭିତରକୁ ନେଇକି ଯିବ, ବାହାରକୁ ଆଣିବ ବଡ଼ ବଡ଼ ଜାହାଜକୁ ଗୋଟେ ବୋଟଟେ। ସେଇ ବୋଟଟା କ'ଣ, ତା ନାଁ କ'ଣ? 6 ନମ୍ବର ଦେଖ, ଡାଉନରେ ଆମେ ଯିବା। କ'ଣ କହନ୍ତି ତାକୁ? ଟଗ୍ ବୋଟ୍ କହନ୍ତି। ଟଗ୍ ବୋଟ୍, ଟଗ୍ ମାନେ ଟାଣିବା, ସେ ଟାଣି ଟାଣି ନେଇକି ଯିବ। ତମେ ଏଇଟା ପୋର୍ଟରେ, ବନ୍ଦରରେ ଦେଖିବାକୁ ମିଳେ। ବଡ଼ ବଡ଼ ଜାହାଜକୁ ନେଇକି ତାକୁ ତାର କ'ଣ ଯୋଉଠି ସେ ବୋଟ ଜାହାଜ ଗୁଡ଼ିକ ଯୋଉଠି ରହିବା ସ୍ଥାନ, ସେଇଠିକି ଟାଣି ଟାଣି ନେଇ ତାକୁ ହେଲ୍ପ କରେ, ତାର ସେଠି କ'ଣ କରିବାରେ ଲାଗିବାରେ ହେଲ୍ପ କରେ। ତାପରେ ଦେଖ 7 number. 7 number, a boat with sails and sometimes an engine used for either racing or traveling for pleasure, rhymes with cot. 7 number ଦେଖିବା ତଳକୁ ଡାଉନରେ, ଏଇଟା ହବ ୟାଚ୍। ୟାଚଟା ଟିକେ ଅଧିକ ପିଲାମାନେ କ'ଣ ଲକ୍ଜରିୟସ୍, ମାନେ ଏଥିରେ କ'ଣ ମାନେ ମଜା ପାଇଁ, ଆନନ୍ଦ ପାଇଁ ସେଟାରେ ଟ୍ରାଭେଲ କରାଯାଏ। ଇଞ୍ଜିନରେ ବି ଚାଲିପାରିବ। ଏ ବୋଟ୍ ୱିଥ୍ which ହବା କଥାଟା, ୱିଥ୍ ସେଲ୍ସ ଲେଖା ହେଇଛି, and sometimes an engine used for either racing or traveling. ରେସିଂରେ use ବି ହେଇପାରିବ, ଟ୍ରାଭେଲିଂ ଫର୍ ପ୍ଲେଜର, ଆନନ୍ଦ ପାଇଁ, ମଜା ପାଇଁ, ଯୋଉଟାକି ବହୁତ କ'ଣ ଲକ୍ଜରିୟସ୍ ହେଇଥାଏ। ତମେ ଦେଖିଥିବ ୟାଚ୍। ୟାଚ୍ ହବ, 7 ନମ୍ବରଟା ୟାଚ୍ ହବ। ତାପରେ 8, ତାପରେ ଏଟା ଆଉ ନାହିଁ, ସରିଗଲା। ସାତଟା ହିଁ ଥିଲା, 1, 2, 3, 4, 6। ଏଗୁଡ଼ା ସବୁ ଡିଫରେଣ୍ଟ ଟାଇପ୍ସ ଅଫ୍ କ'ଣ ବୋଟ୍ ଆଉ ଯୋଉ ପାଣିରେ ଚାଲୁଥିବା ସବୁ କ'ଣ ଭେହିକିଲ୍ ତମେ ତାକୁ କହିପାରିବ, ପାଣିରେ ଏଗୁଡ଼ିକ ଚାଲେ। ତାପରେ ଦେଖିବା ନେକ୍ସଟ। ଦେଖ, ଏଠି ସବୁ ପ୍ରେପୋଜିସନ, ଆପ୍ରୋପ୍ରିଏଟ୍ ପ୍ରେପୋଜିସନ ଏ ବ୍ଲାଙ୍କରେ ଭରିବାର ଅଛି। ମୁଁ ଆଗୁଆ ଭରି ଦେଇଛି, ତମେ ତାକୁ ଲେଖି ନେଇପାରିବ। Jahnavi takes the river's advice and goes to school. On her first day at school. At, in, on ଭିତରୁ ଏଟ୍ ହବ, କାରଣ ଏଟ୍ ସ୍ପେସିଫିକ୍ ପ୍ଲେସକୁ ସୂଚେଇବା ପାଇଁ ୟୁଜ୍ ହୁଏ, ଆମେ ପ୍ରେପୋଜିସନ ୟୁଜ୍ କରନ୍ତି। ଏଠି ସ୍କୁଲ ଗୋଟେ ସ୍ପେସିଫିକ୍ ପ୍ଲେସ୍, ସେଥିପାଇଁ ଏଟ୍ ହବ। ଇନ୍, ଅନ୍ ହେଇପାରିବନି। ଅନ୍ ହେଲା ସର୍ଫେସ୍ ଉପରେ ବା ଡେଟ୍ ପାଇଁ। ଇନ୍ ସେମିତି ଭିତରେ ହେଲେ, ପକେଟ ଭିତରେ, ମୋ ପକେଟ ଭିତରେ ଘଣ୍ଟା ଅଛି, there is a sorry, pocket ଭିତରେ ପେନ୍ଟେ ଅଛି, I have a pen in my pocket, ସେମିତି। Jahnavi stood nervously dash the gate. Gate ବାହାରେ ସେ ଛିଡ଼ା ହେଇଥିଲା ଜାହ୍ନବୀ, ତମେ ଯଦି ଷ୍ଟୋରି ପଢିବ। ତେଣୁ outside the gate. In, above ହେଇପାରିବନି, ଏଟା ଆନ୍ସର ହବ outside. Clutching her bag close to her. ତାପରେ the bell rang and she hurried dash the bustling classroom. ଦେଖ, ଯେତେବେଳେ ବେଲ୍ ବାଜିଲା, ସେ କ'ଣ ତରବରିଆ ଭାବରେ କ୍ଲାସରୁମ୍ ଭିତରକୁ, ବସଲିଂ କ୍ଲାସରୁମ୍ ମାନେ କୋଳାହଳପୂର୍ଣ୍ଣ କ୍ଲାସରୁମ୍ ଭିତରକୁ ସେ ଦୌଡ଼ିଲା। ତେଣୁ ଦୌଡ଼ିବା ଆରମ୍ଭ କଲା, ଇନସାଇଡ୍ ଏଠି ହବ। ଆଉଟସାଇଡ୍ ମାନେ ବାହାର, ଥ୍ରୁ ମାନେ ଦେଇକି, ଇନସାଇଡ୍ ମାନେ ଭିତର। ତାପରେ she found a seat, ସେ ଗୋଟେ ସିଟ୍ ପାଇଲା, ବିଟୁଇନ୍ ଟୁ ଫ୍ରେଣ୍ଡଲି କ୍ଲାସମେଟ୍ସ। ଏଟା ଏମଙ୍ଗ, ବିଟୁଇନ୍, ଫ୍ରମ୍। ଏମଙ୍ଗଟା ଦୁଇରୁ ଅଧିକ ଥିଲେ ହୁଏ। ଯେହେତୁ ଏଠି ଦି ଜଣ କ୍ଲାସମେଟ୍ ଭିତରେ ସେ ବସିଲା ମଝିରେ, ସେଥିପାଇଁ ବିଟୁଇନ୍ ହବ। ବିଟୁଇନ୍ଟା ଦି ଜଣଙ୍କ ପାଇଁ ୟୁଜ୍ ହୁଏ, ଫ୍ରମ୍ ହେଇପାରିବନି। The teacher greeted them warmly and started the lesson. Teacher ତାଙ୍କୁ ଗ୍ରିଟ୍ କଲେ ଭଲ ଭାବରେ ଏବଂ ଲେସନ୍ ଆରମ୍ଭ କଲେ। ଏବାଉଟ୍ ନମ୍ବର୍ସ, ଏଇଟା ହବ ଏବାଉଟ୍ ନମ୍ବର୍ସ, ନମ୍ବର ବିଷୟରେ, about numbers. Jahnavi listened attentively. Jahnavi ଧ୍ୟାନର ସହିତ ଶୁଣିଲା, feeling excited about the new adventure ahead. ଏଟା ବି ସେ ଏବାଉଟ୍ ହବ, ଏବାଉଟ୍ ମାନେ ବିଷୟରେ। ତାପରେ ଦେଖିବା ନେକ୍ସଟ। ଦେଖ ପିଲାମାନେ, ଏଠି ବି ସେଇ ପ୍ରେପୋଜିସନ ୟୁଜ୍ କରିବାର ଅଛି। ଏଠି fill in the blanks with preposition or adverbs. କିଛି ପ୍ରେପୋଜିସନ ଯିଏକି ଆଡଭର୍ବ ପ୍ରେପୋଜିସନର ବି ରୋଲ ପ୍ଲେ କରିପାରିବ। କିଛି ୱାର୍ଡ ଅଛି ଯିଏକି ପ୍ରେପୋଜିସନର ରୋଲ ପ୍ଲେ କରିପାରିବ, ଆଉ କିଛି ସେ ଆଡଭର୍ବର ରୋଲ ବି ପ୍ଲେ କରିପାରିବ। ପ୍ରେପୋଜିସନ ମାନେ ପିଲାମାନେ ନାଉନ ପ୍ରୋନାଉନକୁ ସେଣ୍ଟେନ୍ସରେ ଯୋଡ଼ିବା ପାଇଁ ୟୁଜ୍ ହୁଏ। ପ୍ରେପୋଜିସନ କାହାକୁ ଯୋଡ଼ିବା ପାଇଁ? ନାଉନ ପ୍ରୋନାଉନ, ନାଉନ ବା ପ୍ରୋନାଉନ। କିନ୍ତୁ ଆଡଭର୍ବ ଯିଏ, ସେ ତାପରେ ସବୁବେଳେ ଆସିବ କିଏ? ସେ ସବୁବେଳେ ପ୍ଲେସକୁ ଟାଇମକୁ ବା ମେନରକୁ ଡିନୋଟ୍ କରିବ। ପ୍ଲେସ୍, ଟାଇମ୍, ମେନର। ତେଣୁ ପ୍ଲେସ୍ ଆଉ ଟାଇମ୍ ପୂର୍ବରୁ ଆମେ ୟୁଜ୍ କରିବା ଆଡ଼ଭର୍ବ। କିନ୍ତୁ ଏଠି ଏତେ ଆମେ ଡିଟେଲ ଜାଣିବା ଦରକାର ନାହିଁ। ଆମେ ଦେଖ, ଏଠି ମୁଁ ତମକୁ ବୁଝେଇ ଦଉଛି କ'ଣ ପ୍ରେପୋଜିସନ କୋଉଠି ୟୁଜ୍ କରିବ, ଆଡ଼ଭର୍ବ କୋଉଠି ୟୁଜ୍ କରିବ। The cat jumped dash the table. ଏଠି ତମକୁ ପ୍ରେପୋଜିସନ ୟୁଜ୍ କରିବାର ଅଛି। ଟେବୁଲ ଉପରକୁ ଡିଆଁ ମାରିଦେଲା କ୍ୟାଟ୍, ଟେବୁଲ ଉପରକୁ। ଦେଖ, କିଛି ଜିନିଷ ଯଦି ମୁଭ୍ କରିକି ଆସେ କାହାର ସର୍ଫେସ୍ ଉପରକୁ, ତାହେଲେ ସେଇଟା ଅନ୍ ଟୁ ପ୍ରେପୋଜିସନର ୟୁଜ୍ ହବ। ଅନ୍ ଟୁ ମାନେ ଉପରକୁ। ଦେଖ, ମୁଁ କହିବି I put my bag on the table. Table ଉପରେ ମୁଁ ମୋର ବ୍ୟାଗଟା ରଖିଲି। ବ୍ୟାଗ୍ ଦେଖ, ମୁଭ୍ କରିକି ଆସିଲାନି, ବ୍ୟାଗ୍ ସ୍ଥିର ଭାବରେ ରହିଛି। ତେଣୁ ଅନ୍ the table ହେଇପାରିବ ଆପ୍ରୋପ୍ରିଏଟ୍ ପ୍ରେପୋଜିସନ। କିନ୍ତୁ ଏଠି ଯେହେତୁ ମୁଭ୍ କରିକି ଗୋଟେ ଜିନିଷଟା ଆସିଲା, କ୍ୟାଟ୍ ହଉ କିଛି ଜିନିଷ ତମେ ଫୋପାଡ଼ି ଦେଲ, ଯାଇକି ରହିଗଲା ଟେବୁଲ ଉପରେ, ଆରାମସେ ରଖିଲେ ଅନ୍ ଟୁ ହବନି। ମୁଭ୍ କରି ଆଇଲେ ଅନ୍ ଟୁ ପ୍ରେପୋଜିସନ ହୁଏ। The children played dash until dark. ଏଠି ଗୋଟେ ଆଡ଼ଭର୍ବ ରଖିବାର ଅଛି। ଆଡ଼ଭର୍ବ ମାନେ ପ୍ଲେସ୍ ବା ଟାଇମ୍ ବା ମେନର। ପ୍ଲେସ୍ କୁ ବୁଝଉଥିବା ୱାର୍ଡ ଆଉଟସାଇଡ୍ ଏଠି ସୁଇଟେବଲି ଫିଟ୍ ହବ। The children played outside until dark. ଅନ୍ଧାର ହେଲା ପର୍ଯ୍ୟନ୍ତ ବାହାରେ ଖେଳିଲେ। ଏଇ ଯୋଉ ଆଉଟସାଇଡ୍ ୱାର୍ଡଟାକୁ ଦେଖ, ପ୍ଲେସ୍କୁ ବୁଝଉଛି, ତେଣୁ ଏଇଟା ଆଡ଼ଭର୍ବ, ସୁଇଟେବୁଲ ଆଡ଼ଭର୍ବ ଏଠି ହେଇଯିବ। ତାପରେ she quickly ran the park. ସେ ଜଲ୍ଦି ଜଲ୍ଦି ଦୌଡ଼ିଲା ବା ଜୋରରେ ଦୌଡ଼ିଲା। କୋଉଠିକି ଦୌଡ଼ିକି ଗଲା ସେ? ପାର୍କକୁ। ଏଠି ଗୋଟେ ପ୍ରେପୋଜିସନ ଲଗେଇବାକୁ କହିଛି। ପ୍ରେପୋଜିସନ ଆମେ ଟୁ ଲଗେଇବା। ଟୁ ହଉଛି ଗୋଟେ ଏମିତି ପ୍ରେପୋଜିସନ ଯିଏକି ଡେଷ୍ଟିନେସନକୁ ଶୋ କରିବ, ମାନେ ତମର ଲକ୍ଷ୍ୟସ୍ଥଳକୁ ଦେଖେଇବ। ମନେକର ତମେ ଯାଉଛ ହସ୍ପିଟାଲକୁ, ତମେ ଲେଖିବ "I go to hospital." Hospital ହଉଛି ତମର କ'ଣ? ଲକ୍ଷ୍ୟସ୍ଥଳ, ଗନ୍ତବ୍ୟ ସ୍ଥଳ, ଡେଷ୍ଟିନେସନ। ସେଥିପାଇଁ ତା ପାଖକୁ ଗଲେ ଟୁ ଲଗେଇବ। ଏଠି ଆଉ ଗୋଟେ ପ୍ରେପୋଜିସନ ଆମେ ଲଗେଇ ପାରିବା ଟୁୱାର୍ଡସ୍। ଟୁୱାର୍ଡସ୍ ମାନେ ଯଦି ସେଇ ଦିଗରେ ଯାଉଛ, ଏଇଠି ମନେକର ସ୍କୁଲ ଅଛି, ତମେ ସ୍କୁଲକୁ ଯାଉନା, ସ୍କୁଲ ଦିଗକୁ ଯାଉଛ, ତାହେଲେ ଟୁୱାର୍ଡସ୍ ଲଗେଇବ, ଟୁୱାର୍ଡସ୍। ଯଦି ତମେ ସ୍କୁଲକୁ ଯାଉଛ, ତାହେଲେ ଟୁ ଲଗେଇବ। ତମର ଯଦି ଡେଷ୍ଟିନେସନ ହଉଛି ସ୍କୁଲ, ତାହେଲେ ଟୁ ଲଗେଇବ। I am going to school ବା କହିବା "I am going towards school", ମାନେ ମୁଁ ସ୍କୁଲ ଆଡ଼କୁ ଯାଉଛି, ମାନେ ସ୍କୁଲକୁ ତ ଯିବିନି, ସ୍କୁଲକୁ ପାରେଇକି ପଳେଇବି। ତାପରେ ଦେଖ, The helicopter was hovering dash, hovering dash. ଆଉ କିଛି ନାହିଁ, ଆଡ଼ଭର୍ବ ୟୁଜ୍ କରିବାର ଅଛି। The helicopter was hovering above, ମାନେ ଉପରେ ହୋଭର କରୁଥିଲା। ଦେଖ, ହୋଭର କରିବା ମାନେ ହେଲା ଗୋଟେ ଜାଗାରେ ରହିକି ସ୍ଥିର ଭାବରେ ଉଡ଼ିବା। ହେଲିକପ୍ଟର ଦେଖିଛ ପିଲାମାନେ? ଦେଖିଥିବ। ହେଲିକପ୍ଟର କ'ଣ କରେ? ଗୋଟେ ସ୍ଥାନରେ ରହିକି ସେ ଉଡ଼ିପାରେ ଆରାମସେ। ହେଲିକପ୍ଟର ଦେଖିଥିବ ପିଲାମାନେ, ଗୋଟେ ସ୍ଥାନରେ ରହିକି, ମୁଭି ଫୁଭିରେ ଦେଖିଥିବ, ରହିକି ବହୁତ ସମୟ ସେ କ'ଣ ଷ୍ଟେବଲ ହେଇକି ଫ୍ଲାଏ କରିବ। ଏରୋପ୍ଲେନ୍ କିନ୍ତୁ ଚାଲିବ, ଗତି କରିବ। ଏବଭ ହେଉଛି ପ୍ଲେସକୁ ଡିନୋଟ୍ କରୁଛି। ଉପରେ ଉଡ଼ି କ'ଣ ହୋଭର କଲା, ଉଡ଼ିଲା। ହୋଭର କଲା ମାନେ ଉଡ଼ିଲା। ଯଦି ଏଇଟା ହେଲିକପ୍ଟର ଉଡ଼ିକି ତମ ମୁଣ୍ଡ ଉପରେ ଚାଲିଯାଏ, ତାହେଲେ ତ ହେଲିକପ୍ଟର କ'ଣ ଫ୍ଲିଉ ଓଭର ମାଇ ହେଡ୍ ଲେଖିବ ବା "The bird flew over my head." ଏଭଳିଆ ଯଦି ପଳାଏ, ଲେୟର ବନେଇକି ପଳାଏ। ଯଦି ଗୋଟେ ଜାଗାରେ ପକ୍ଷୀଟା ହୋଭର କଲା, ମନେକର ତମ ମୁଣ୍ଡ ଉପରେ ଗୋଟେ ବଟରଫ୍ଲାଏ ଏମିତି ସ୍ଥିର ଭାବରେ ରହିଲା, ଉଡ଼ିକି ରହିଲା, ତାହେଲେ ତାକୁ ତମେ ଏବଭ ଲଗେଇବ। ଏବଭ ହଉଛି ଆଡଭର୍ବ ଏଠି। ଦେଖ, We were just walking dash chatting. We were just walking along ମାନେ ଯାଉଥିଲୁ ଚାଲି ଚାଲି କଥା ହେଇ ହେଇକା। ୱାକିଂ ଏଲଙ୍ଗ ମାନେ ତମର କହୁଛି ଗୋଟେ କ'ଣ, ଆମେ ଚାଲି ଚାଲି ଯାଉଥିଲୁ। ଏଲଙ୍ଗ ଯୋଉଟା କି ରାସ୍ତାର ଅଭିମୁଖେ ବା ରାସ୍ତାର ଦିଗରେ, ଏଟା ଡିରେକ୍ସନକୁ ଦେଖଉଛି। ତାପରେ after thoroughly wiping his shoes, ସେ ଭଲ ଭାବରେ ତା ସୁଜ୍କୁ ସଫା କଲା ପରେ, ପୋଛିଲା ପରେ, ୱାଇପ୍ କଲା ପରେ, he stepped dash, he stepped inside. Inside ଏଠି ଆଡଭର୍ବ ୟୁଜ୍ କରିବାକୁ କୁହାଯାଇଛି। ଇନସାଇଡ୍ ହେଉଛି ସୁଇଟେବୁଲ ଆଡଭର୍ବ ଏଠି ହବ। She drove slowly dash the sharp curve. ମାନେ ସେ ସାର୍ପ କର୍ଭରେ, ମାନେ ସାର୍ପ ମାନେ ତୀକ୍ଷ୍ଣ ବଙ୍କା ରାସ୍ତାରେ ସେ କ'ଣ କଲା? ଧୀରେ ଚଲେଇଲା। ସ୍ଲୋଲି ଏରାଉଣ୍ଡ ଏଠି ହବ। She drove slowly around, କାରଣ ଏଇଠି ଦେଖ, ତମେ ଯେତେବେଳେ ଧୀରେ ଧୀରେ ଚଲେଇକି ଯିବ, ତମକୁ ଏଠି ଟିକେ ବୁଲିବାକୁ ପଡିବ। ଏରାଉଣ୍ଡଟା ବୁଲିବାକୁ ବା ଚାରିପାଖ ଡିରେକ୍ସନକୁ ଦେଖାଏ, ତେଣୁ ଏଠି ଏରାଉଣ୍ଡ ହବ। She drove slowly around the sharp curve. Sharp କର୍ଭରେ, ତୀକ୍ଷ୍ଣ ମୋଡ଼ରେ ସେ ଧୀରେ ଧୀରେ କ'ଣ ହେଲା? ବୁଲିଲା। ଧୀରେ ଧୀରେ ଗାଡ଼ି ଚଲେଇକି କ'ଣ ସେ ବୁଲେଇଲା। ଏରାଉଣ୍ଡ ମାନେ ବୁଲେଇବା ବା ଘୂର୍ଣ୍ଣନ କରିବା। He placed the keys dash the mat before leaving. ଛାଡ଼ିବା ପୂର୍ବରୁ ସେ ମ୍ୟାଟ୍ ଉପରେ କିଜ୍କୁ ରଖିଦେଇ ଗଲା। ତାମାନେ ଅନ୍ the surface ଉପରେ କୌଣସି ଅବଜେକ୍ଟର, ମନେକର ତମେ ଷ୍ଟାଣ୍ଡ ଉପରେ ତମେ ବହି ରଖିଲ, ତାହେଲେ I kept the book on the stand. Surface ଉପରେ ଯଦି କିଛି ଟଚ୍ ହେଇକି ଅଛି, ତାହେଲେ ସେଇଟା ଅନ୍ ଲାଗେ।
ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ପିଲାମାନେ ତମକୁ ଦଉଛି। The portrait is hanging on the wall. କାନ୍ଥ ଉପରେ ଫଟୋଟା ଝୁଲୁଛି, କାନ୍ଥ ଉପରେ, କାନ୍ଥର ସର୍ଫେସକୁ ଲାଗିକି ଅଛି। ତାପରେ ଦେଖ, ଏଠି ତମକୁ କ'ଣ କରିବାର ପିଲାମାନେ ଅଛି? Read the words given in the box below. You will listen to five people speak about school life. ଏଟା ଲିସିନ୍, ଲେଟସ୍ ଲିସିନ୍ ପିଲାମାନେ, ଏଟା ତମକୁ ସ୍କୁଲରେ ଟିଚର ଦେବେ ନାହିଁ, ତଥାପି ମୁଁ କହିଦଉଛି। As you listen, circle the words that are used by the speakers. There are two words you do not need. ଦିଟା ୱାର୍ଡ ତମେ ଆଦିରୁ ଦରକାର ନାହିଁ। ତମେ ଏଇଟା କରିବ କୋଉଠୁ ପିଲାମାନେ? ଟ୍ରାନ୍ସକ୍ରିପ୍ଟ ଦିଆହେଇଛି ପେଜ 40ରେ, ସେଇଟାକୁ ଦେଖିବ। ଦେଖିଲା ପରେ ସେଇ ଟ୍ରାନ୍ସକ୍ରିପ୍ଟଟା ଗୋଟେ କନଭରସେସନ ବିଭିନ୍ନ ଲୋକଙ୍କ ମଧ୍ୟରେ। ସେ କନଭରସେସନରେ କ'ଣ କ'ଣ ୱାର୍ଡ ଦେଖିବ ୟୁଜ୍ ହେଇଛି ଆଉ କୋଉଟା ହେଇନାହିଁ। ତମେ ଯଦି ସେ ଟ୍ରାନ୍ସକ୍ରିପ୍ଟ ନିଜେ ପଢିବ ପେଜ 40ରେ ବାହାର କରିକି, ଲୟର ୱାର୍ଡ ୟୁଜ୍ ହେଇନାହିଁ, ନ୍ୟୁଜ୍ ପେପର ୟୁଜ୍ ହେଇନାହିଁ, ଡେସ୍କ ୟୁଜ୍ ହେଇନାହିଁ, ମ୍ୟାରେଜ ୟୁଜ୍ ହେଇନାହିଁ, ଆଡଭର୍ଟାଇଜମେଣ୍ଟ ୟୁଜ୍ ହେଇନାହିଁ, ପୋଷ୍ଟର୍ସ ୟୁଜ୍ ହେଇନାହିଁ, ବାକି ସବୁ ଗୁଡ଼ାକ ହେଇଛି। ତେଣୁ ତାକୁ ସାର୍କଲ କରାହେଇଛି। You will once again listen to the five speakers. As you listen, match each statement 1 to 7 to each speaker. There are two statements that you do not need. ଏଇଟା ପିଲାମାନେ ଏହାର ଏଇଠି କରିବାର ଅଛି। ଏଇଠି ତମେ ସେଇ ଟ୍ରାନ୍ସକ୍ରିପ୍ଟରୁ ଏଇଟା ଦେଖିକି କରିବାର ଅଛି। ଟ୍ରାନ୍ସକ୍ରିପ୍ଟ ପଢିବ ଆଉ ୟାର ଆନ୍ସର ଦବ, କୋଉ ସ୍ପିକର କ'ଣ କହିଛନ୍ତି। ସ୍ପିକର 1, 2, 3 ଏଗୁଡ଼ା ସବୁ ଦିଆହେଇଛି। ଏଟା ତ ଲେଟସ୍ ଲିସିନ୍, ଏଟାକୁ ତମକୁ ସ୍କୁଲରେ କରିବାକୁ ଦେବେନି, ତଥାପି ମୁଁ ଏଠି ଲେଖିଦେଇଛି। ସ୍ପିକର ନମ୍ବର ଭି ହବ ଏଟା, ସ୍ପିକର ନମ୍ବର I ହବ, ସ୍ପିକର IV, speaker second I. ତାପରେ ପିଲାମାନେ ଏଥିରେ କିଛି କରିବାକୁ ନାହିଁ ଆଉ। ଏଇଠି ଏଇଟା ଦିଟା ଅଛି କେବଳ। ଆସ୍କିଂ ଫର ଆଡଭାଇସ୍, ଆଡଭାଇସ୍ ପାଇଁ ଏଇଟା ଫିଲ୍ କରିବ। ଆଉ ଗିଭିଂ ଆଡଭାଇସ୍, ଆଡଭାଇସ୍ ଦବ। ଗୋଟେ ଅଛି ଉପଦେଶ ମାଗିବ, କେମିତି ମାଗିବ ସେଇଟା ଏଇଠି ଦିଆହେଇଛି। ଆଉ କିଛି ତ ଦିଆହେଇଛି, କିଛି ତମ ପାଇଁ ଛଡ଼ା ହେଇଛି କରିବାକୁ। ଗିଭିଂ ଆଡଭାଇସ୍, ଆଡଭାଇସ୍ କାହାକୁ ଦବ, କେମିତି ୱେରେ ଦବ ଦେଖ। ଆସ୍କିଂ ଆଡଭାଇସରେ ଦେଖ, ପ୍ରୋବ୍ଲେମ ଅଛି, ପ୍ରୋବ୍ଲେମ ୱାର୍ଡଟା ଅଛି ଏଠି, ପ୍ରୋବ୍ଲେମ ୱାର୍ଡଟା ଅଛି। ତାପରେ "What do you think I should do? What do you think I should do?" ଏଠି ଦେଖ, "What do you think I should do?" ବାକି ସବୁ ଏକ୍ସଟ୍ରା ଯୋଡ଼ା ଯିବ। ଏଗୁଡ଼ା ସ୍ପିକିଂ ପାଇଁ ଲେଟସ୍ ସ୍ପିକ୍ରେ ଅଛି। ଲେଟସ୍ ରହିତ ଟିକେ, ଲେଟସ୍ ରିଡ୍ରେ ଅଛି। ଆଚ୍ଛା, ଲେଟସ୍ ରିଡ୍ରେ ଅଛି। ଏଇଟା କରିବାକୁ ପଡ଼ିବ। ଏଇଟା ମୁଁ ତମକୁ ସଲ୍ୟୁସନ ଦେଇଦେଇଛି, ଏଇଠି ସବୁ ନୋଟ୍ କରିନିଅ। ଗୋଟେ କହିଦଉଛି, dash problem dash, what do you think I should do? My problem is that I can't finish my homework on time. What do you think I should do? ତାମାନେ ତମେ ଏଇଠି ଆଡଭାଇସ୍ ସିକ୍ କରୁଛ, ଆଡଭାଇସ୍ କାହାର ମାଗୁଛ, ଉପଦେଶ ମାଗୁଛ। କେମିତି ୱେରେ ମାଗିବ? ଏମିତି ୱେରେ ମାଗିବ। ତମକୁ କିଛି ତ ତମକୁ ଫିଲ୍ କରିଦେଇଥିଲା, ତମକୁ କିଛି ନିଜେ କରିବାର ଅଛି। ଯୋଉଟା ହାଇଲାଇଟ୍ ହେଇଛି ପିଲାମାନେ, ସେଗୁଡ଼ା ଆନ୍ସର ହବ। ଏଇ ବ୍ଲାଙ୍କରେ ତମେ ଭରିଦବ। ଗିଭିଂ ଆଡଭାଇସରେ ଦେଖ, ଗୋଟେ ଦେଇଛି, "I think you should dash. I think you should create a weekly time table to track your task." ତମେ ଏଇଟାକୁ ନିଜ ଅନୁସାରେ ବି ମୋଡିଫାଏ କରିପାରିବ। ଏତିକି ତ ଦିଆ ହେଇଛି। ଏଇଠି ତମେ କ'ଣ ଲେଖିବ ଯାହାଫଳରେ ଜଣକୁ ଗୋଟେ ଆଡଭାଇସ୍ ତମେ ଦଉଛ ବୋଲି ଜଣା ପଡିବ? ଏମିତି ଭାବରେ ମୁଁ କରିଦେଇଛି, ତମେ ନିଜ ଅନୁସାରେ ବି ଯୋଡ଼ି ପାରିବ। ତାପରେ ଦେଖିବ ପିଲାମାନେ। ହଁ ପିଲାମାନେ, ଆଜିର କ୍ଲାସ୍ ଏଇଠି ଶେଷ ହେଇଛି। ମୁଁ ତୁମକୁ ଗୋଟେ ମେସେଜ ଶେଷରେ ଦେବାକୁ ଚାହିଁବି। ତମର ସାଙ୍ଗରେ ଆମେ ସବୁବେଳେ ପ୍ରୋତ୍ସାହକ ଭାବରେ ରହିବାକୁ ବଦ୍ଧପରିକର ଏବଂ ଆମେ ଆମର ବେଷ୍ଟ ଦଉଛୁ ଏବଂ ଆଗକୁ ମଧ୍ୟ ଏଇ ପ୍ରୟାସ ଆମର ଜାରି ରହିବ। ସୋ ଆଜିର କ୍ଲାସକୁ ଏଇଠି ଏଣ୍ଡ କରିବା ପିଲାମାନେ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆମ ସାଙ୍ଗରେ ଯୋଡ଼ି ହେଇକି ରୁହ ଏବଂ ଆମର କଣ୍ଟେଣ୍ଟକୁ ଏମିତି ରେଗୁଲାରଲି ଦେଖୁଥାଅ। ରହୁଛି, ଧନ୍ୟବାଦ।